ଏ ମୋର ଆଜ୍ଞା, ରାଜା ଯେତେବେଳେ ଜଙ୍ଗଲରେ ପହଞ୍ଚିଲେ, ଜଙ୍ଗଲ ଟିକେ ଅଭିମାନ ରାଜାଙ୍କୁ ଜଣେଇଦେଲା। ରାଜା ଜଙ୍ଗଲର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ଲାଗିଛନ୍ତି। ହଠାତ୍ ଦୃଷ୍ଟିରେ ପଡ଼ିଗଲା ରାଜାଙ୍କର ଗୋଟିଏ ମୃଗ। ଭ୍ରମୁ ଭ୍ରମୁ ଏକ ମୃଗ ଆସି ହେଲା। ଏ ମୋର ସାହିତ୍ୟ ପ୍ରେମୀ ପଣ୍ଡିତ ସଦନ, ଲକ୍ଷ୍ୟ ଦେବେ ଆଜ୍ଞା। ହଠାତ୍ ଏକ ମୃଗକୁ ଯେତେବେଳେ ରାଜା ଦେଖିଦେଲେ, ଧନୁଶରଧାରୀ ରାଜାକୁ ଯେତେବେଳେ ମୃଗ ଦେଖିଦେଲା, ଦୌଡ଼ିବାକୁ ଲାଗିଲା। ମୃଗର ତାକୁ ଭାବନା କରି ରାଜା ଦୌଡ଼ିବାକୁ ଲାଗିଲେ। ମୃଗଟା ଗଲା କୁଆଡ଼େ? ଜଙ୍ଗଲର ପାଦ ଦେଶରେ ଗୋଟିଏ, ପର୍ବତର ପାଦ ଦେଶରେ ଗୋଟେ ଗହ୍ୱର ଥିଲା, ଗୋଟେ ଗର୍ତ୍ତ ଥିଲା। ସେଇ ଗର୍ତ୍ତ ଦେଇ ମୃଗ ଯାଇ ପାତାଳପୁରରେ ପ୍ରମୋଦ ଉଦ୍ୟାନରେ ପହଞ୍ଚିଲା। ରାଜା ଆଜ୍ଞା ଯାଇ ସେଇ ପାତାଳପୁରର ପ୍ରମୋଦ ଉଦ୍ୟାନରେ ପହଞ୍ଚିଗଲେ। ସେଇ ପାତାଳପୁରର ପ୍ରମୋଦ ଉଦ୍ୟାନରେ ପାତାଳପୁରର ରାଜକନ୍ୟା ରତ୍ନାବତୀ ସଖୀମାନଙ୍କୁ ସଙ୍ଗରେ ଧରି ହାସ୍ୟରସରେ ଗୀତ ଗାଇ ଆଜ୍ଞା ପୁଷ୍ପ ଗୁଡ଼ିଏ ତୋଳୁଥିଲେ। ରାଜାଙ୍କର ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା, ମୃଗଠାରେ ଆଉ ଲକ୍ଷ୍ୟ ରହିଲାନି। ଲକ୍ଷ୍ୟ ରହିଲା କାହାଠାରେ ନା ରାଜକୁମାରୀ ରତ୍ନାବତୀ ଠାରେ ଆଖି ଲାଖିଗଲା ରେ। ସଖୀମାନଙ୍କୁ ସଙ୍ଗରେ ଧରି ଆଜ୍ଞା ରାଜାଙ୍କର ଲକ୍ଷ୍ୟ ଭ୍ରଷ୍ଟ ହେଲା, ମୃଗଠାରେ ଆଉ ଲକ୍ଷ୍ୟ ରହିଲାନି। ରାଜକନ୍ୟା ରତ୍ନାବତୀକୁ ଦେଖି ରାଜାଙ୍କର ଭାବନା କେମିତି ଭାବିଲେ ରାଜା? ଆପଣମାନଙ୍କର କବି ହେଲେ ସ୍ୱଭାବ କବି ଗଙ୍ଗାଧର ମେହେର, ଯେଉଁ ମେହେରଙ୍କର ଜନ୍ମ ସମ୍ବଲପୁର ଜିଲ୍ଲାରେ ଆଜ୍ଞା ବରପାଲି ଗ୍ରାମରେ ତନ୍ତୀ ପରିବାରରେ ଜନ୍ମ ହୋଇଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ସୁନ୍ଦର ପଦରେ ପ୍ରମାଣ କଲେ ଜଣେ ଯୁବକ ଯୁବତୀକୁ ଦେଖି କେମିତି ଭାବନା କଲା। କହିଲେ, ଯୁବା ମୁଖେ ଦିଏ କଟାକ୍ଷ ତରୁଣୀ, ଏ ଯୁବା ଦୃଷ୍ଟି ଥିଲେ ଆନେ ହୋ।
ସଖିଲୋ, ଏ ନବରଙ୍ଗିଆ ନାଗର ରଙ୍ଗ ଢଙ୍ଗରେ କେମିତି ଛିଡା ହୋଇ ଆମକୁ ଚାହୁଁଛି ଦେଖେ। ସତେ ଅବା ପୂର୍ବ ଦିଗରୁ ଗୋଟିଏ ଚନ୍ଦ୍ର ଉଦୟ ହେଇଛନ୍ତି କି? ସଖିଲୋ, ଜାଣିଲି, ଜାଣିଛୁ, ଜାଣିଲିଣି ଏ ନାଗର, ଜାଣିଲିଣି ଏ ନାଗର ନବରଙ୍ଗିଆ ଲୋ, କି ରଙ୍ଗରେ ଆଉ ହୋଇଛି ଠିଆ ଲୋ, କି ରଙ୍ଗରେ ରତ୍ନାବତୀ ଡାକିଦେଲା, ସଖିଲୋ, ଆଲୋ ହେ ଭାରି ନବରଙ୍ଗିଆ ନାଗର, କାହାକୁ କିଛି ଉତ୍ତର ଦଉନି, କଥାବାର୍ତ୍ତା କରୁନି, ନୀରବରେ ଛିଡା ହେଇ ଚାହିଁଛି। ଆଜ୍ଞା, ଦିଗ ବାହାରିଲା ଉତ୍ତର ଦିଗ, ପୂର୍ବ ଦିଗ, ଉତ୍ତର ଦିଗ, ଦି ଦିଗ ବାହାରିଲା। ଡାକିଦେଲା ରତ୍ନାବତୀ, କହିଲା, ସଖୀ, ଏ ସଖୀ, ଆଲୋ ଏମିତି ଚାହୁଁଛି, ତୁ ଟିକେ ଲକ୍ଷ୍ୟ କରୁନୁ। ଦେଖ ତା ଡାହାଣ ଆଖିରେ ଆମରି ଆଡେ କେମିତି ଚାହିଁକି, ଆମରି ଆଡେ ଚାହିଁକି ଠାରୁଛି।
ଇଏ ବଡ ଚାଲୁ ମା।
ଦେଖୁନ ତା ଚାହାଣିକି, ତା ଡାହାଣ ଆଖିରେ ଠାରି ଠାରି ଦଉଛି।
ହଁ, ଝାଡ଼ି ଝାଡ଼ି ଦଉଛି। ତୁ ଏମିତି ନା ତମ ଘରେ ସମସ୍ତେ ସେମିତି?
କହିଲା, ଦକ୍ଷିଣ ନୟନେ ତାର ଠାରି ଦିଏ ବାରମ୍ବାର, ଦକ୍ଷିଣ ଠାରି ଦିଏ ବାରମ୍ବାର, ଏ ଦକ୍ଷିଣ ନୟନେ ତାର ଠାରି ଦିଏ ବାରମ୍ବାର, ଦକ୍ଷିଣ ଭାରି ନବରଙ୍ଗିଆ ନାଗର, ଡାହାଣ ଆଖିରେ ଦକ୍ଷିଣ ନୟନେ ତାର ଠାରି ଦିଏ ବାରମ୍ବାର।
ହଁ, ତମେ ଏମିତି ଠାର ନା।
ଭାଇ ଖାଲି ଆଖିରେ ହାଣି ଦଉଛି।
ନା ତମେ
ଆଜ୍ଞା, ଦକ୍ଷିଣ ଦିଗ ପାଇଲେ, କହିଲା, ପଶ୍ଚିମ ତପନ ପରି ଓଠ ନାଲିଆ। ରତ୍ନାବତୀ ବୁଝେଇଲା, କହିଲା, ସଖୀ,
ପୁରା ଡାଜଲର ଲଗେଇ ଦେଇଛି ଲିପଷ୍ଟିକ ଆଉ।
ପଶ୍ଚିମ ଦିଗରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ଯେଉଁ ଦିଗଟା ଲାଲ ବର୍ଣ୍ଣ ସୃଷ୍ଟି ହୁଏ, ସେଇ ପଶ୍ଚିମ ଦିଗର ଲାଲ ପରି ତା ଓଠଟା ଭାରି ଲାଲ ଦେଖାଯାଏ। ଆଜ୍ଞା, ଦିଗ ଆସିଲା ପଶ୍ଚିମ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗ ପାଇଲେ।
ଚାରି ଦିଗ ଆସିଲା।
ଏଣେ ରାଜକନ୍ୟାର ଭାବନା ଚାଲିଲା। ଆଜ୍ଞା, ସଖୀମାନଙ୍କୁ ସଙ୍ଗରେ ଧରି ରାଜକନ୍ୟା କହିଲା, ଓ ସଖୀଲୋ, ଟିକେ ପଚାରିବୁ ତାଙ୍କ ପରିଚୟ, ତାଙ୍କ ନାମ କଣ, ତାଙ୍କ ରାଜ୍ୟ କେଉଁଠି?
ବୋଲ, ମୁଁ ଜାଣିଥିଲି ସଖୀ, ତମର ଏଇ ମୁହଁରେ ଦେଖୁ ଦେଖୁ ଆସିବାକୁ ଇଚ୍ଛା ହୁଏନି।
ସଖୀ,
ହଉ, ତମେ କହୁଛ ଯେତେବେଳେ ମୁଁ କ୍ଲାସ ତମରି ପାଇଁ ଯାଉଛି।
ଆଉ ଯଦି ମୋ ପରିଚୟ ପଚାରିବେ, ତାଙ୍କୁ ମୋ ପରିଚୟ ବି ଦେଇଦେବେ।
ଏଇଠି ଯୁବକ, ଏଇଠି ମୋର ଓଳିକେ।
ଓଳିକେ।
ସବୁ ସରିଛି।
ହଁ ଯୁବକ।
ହେଲେ ସଖୀ, ହେଲେ ଯାହା ତମ ଆସିବା ଭାବରୁ ମୁଁ ଜାଣିଲିଣି, ତମ ଜାମା ବୋଧେ ମୋ ଆଡ଼କୁ ଘଷି ଦେଲି।
ବୋଲ। ହଁ, ଏ ଟୋକା ପୁରା ପଟିକି ଅଛି ଆଉ।
ହଇ, ଆଉ ଆସିବାର
ତାଙ୍କ ପରିଚୟ କଣ ପଚାରିବେ?
ଯୁବକ, ତମେ ହେଇଛ
ଅଭିପ୍ରାୟ କଣ? ସେଇଟା ହେଇନି।
ବାହା?
ହେଇନି।
ହେଇନ? ହବ।
ହେଲେ ତମ ଜେମାଙ୍କ ନାମ କଣ?
ତମ ଘର କୋଉଠି?
ମୁଁ ରାଜା ଚିତ୍ରାଙ୍ଗଦ।
ତମ ରାଜ୍ୟ କେଉଁଠି?
ତମ ରାଜ୍ୟ?
ରାଜ୍ୟ ପାଣ୍ଡ୍ୟ ରାଜ୍ୟ।
କଣ ତାଙ୍କ ରାଜ୍ୟରେ ମାଣ୍ଡିଆ ଅଛି?
ରାଜ୍ୟ ନା ପାଣ୍ଡ୍ୟ।
ଓ, ପାଣ୍ଡିଆନ ରାଜ୍ୟ ତମର।
ହେଲେ
ପାଣ୍ଡିଆ ନୁହଁ, ପାଣ୍ଡ୍ୟ ରାଜ୍ୟ।
ପାଣ୍ଡ୍ୟ।
ତାହେଲେ ବର୍ତ୍ତମାନ ତମ ଜେମାଙ୍କ ପରିଚୟ ଟିକେ ଦବ ନା?
ଆମ ଜେମା।
ସଙ୍ଗେ ସଙ୍ଗେ ସଖୀ କହିଲା, ହଇଓ ବାବୁ, ତମ ପରିଚୟ ପାଇ ଆମ ରାଜଜେମାଙ୍କ ପରିଚୟ ମାଗୁଛ। ଆମ ରାଜଜେମା ହେଉଛନ୍ତି ପାତାଳପୁରର ରାଜା ମକର ଧ୍ୱଜଙ୍କ କନ୍ୟା, ତାଙ୍କ ନାମ ରତ୍ନାବତୀ। ଯେତେବେଳେ ଚିତ୍ରାଙ୍ଗଦ ରାଜା ଆଜ୍ଞା ବାପାମାନେ ଶୁଣିଦେଲେ, ସେ ଜଣେ ରାଜକନ୍ୟା, ମୁଁ ଜଣେ ରାଜପୁତ୍ର, ମନ ରୂପକ ମୀନ ପ୍ରେମ ରୂପକ ଜଳେ ବୁଡ଼ିଗଲା। ସଖୀ ଆସି ରାଜକନ୍ୟାକୁ ଆଜ୍ଞା ରାଜାଙ୍କ ପରିଚୟ ଦେଇଦେଲା। ଯେଉଁ ପୁଷ୍ପ ଗୁଡ଼ିଏ ତୋଳିଥିଲେ, ମାଳଟିଏ ତିଆରି କଲେ। ରତ୍ନାବତୀ ଆଜ୍ଞା ମାଳ ଧରି ସଖୀମାନଙ୍କୁ ସଙ୍ଗରେ ଧରି ପହଞ୍ଚିଲେ ଚିତ୍ରାଙ୍ଗଦ ନିକଟରେ।
ବାସ୍।
ହଇଓ ବାବୁ, ବାପା ଜାଣିନାହାନ୍ତି, ମା ଜାଣିନାହାନ୍ତି, କେହି ସାହି ପଡ଼ିଶା ଜାଣିନାହାନ୍ତି।
ଭଲ କଥା।
ମୁଁ ଆଜି ତୁମ ପାଖକୁ ଆସି ତୁମକୁ ସ୍ୱାମୀ ପଦରେ ବରଣ କଲି। ପ୍ରଣାମ କରିଦେଲା।
ଯୁବକ, ଆଜିଠାରୁ ମୁଁ ତମ ଟିଭି, ତମେ ମୋ ଆଣ୍ଟିନା। ମୁଁ ଯଦି ସାଇକେଲ, ତମେ ମୋ ଭଣ୍ଟୁ ପିଇନି। ମୁଁ ଯଦି ମୋବାଇଲ, ତମେ ମୋର ନେଟୱାର୍କ। ମୁଁ ଯଦି ଛାତି ହୁଏ, ତମେ ମୋ ଛାତିର କଲିଜା। ମୁଁ ଯଦି କଲିଜା ହୁଏ, ତମେ ମୋ କଲିଜା ଭିତର କୁସୁମ।
ଆଜ୍ଞା, ଡାକିଦେଲେ ରତ୍ନାବତୀ। କେହି ଜାଣିନାହାନ୍ତି ତୁମକୁ ଆଜି ସ୍ୱାମୀ ପଦରେ ବରଣ କଲି। ଏ ସଖୀମାନେ, ବିଦାୟ ନେଇଯାଅ, ହେଲେ ବିଳମ୍ବ ହେଲେ ବିଘ୍ନ ଘଟିବ। ଚାଲ, ଆମେ ପାତାଳପୁରକୁ ତ୍ୟାଗ କରି ଚାଲିଯିବା। ରତ୍ନାବତୀ ସ୍ୱାମୀ ପଦରେ ରାଜଚିତ୍ରାଙ୍ଗଦକୁ ବରଣ କରି ଆଜ୍ଞା ପାତାଳପୁରକୁ ତ୍ୟାଗ କରି।
ନା।
ରତ୍ନା ଯାଇ ଆଜ୍ଞା ଋଷିଙ୍କ ପାଦ ତଳେ ପଡ଼ିଗଲେ।
ଏ ମୂର୍ଖ ବର୍ବର ପାପିଷ୍ଠ,
କ୍ଷମା କର।
ତୁମ ଭଳି ଅପରାଧୀକୁ ନାହିଁ କ୍ଷମା।
ମାଗିଦେଲେ କ୍ଷମା କେମିତି ଆଜ୍ଞା? ଦେଖନ୍ତୁ, ଚିତ୍ରାଙ୍ଗଦ ରାଜା ନୟନର ଧାର ରକ୍ତ ବହୁଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଶ୍ୱାମିତ୍ର ଋଷିଙ୍କ ପାଦ ତଳେ ପଡ଼ିଛନ୍ତି। କହିଲେ, କ୍ଷମା କର ତପୋଧନ ଏ ପରିହର। ଅପରାଧେ କ୍ଷମା ଦିଅ, ଅପରାଧେ କ୍ଷମା, ଏ କଥା ନିଶ୍ଚୟ ଜମା। ଇଏ ମୋର ସାହିତ୍ୟ ସଜନ ମୁଖ୍ୟ ଦେବେ। ଚିତ୍ରାଙ୍ଗଦ ରାଜା ଆଉ ରତ୍ନାବତୀ ଆଜ୍ଞା ଋଷିଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ। ରାଜା ଚିତ୍ରାଙ୍ଗଦ ଡାକିଦେଲେ, ହେ ଋଷି ଶ୍ରେଷ୍ଠ, ମୋ ଜାଣତରେ ଟିକେ ସାମାନ୍ୟ ଭୁଲ ହୋଇଗଲା ବୋଲି ଆପଣ ଏତେ ବଡ ଅଭିଶାପ ଦେଲେ। ରତ୍ନ ଡାକିଦେଲା, ହେ ଋଷିବର, ମୋ ସ୍ୱାମୀକୁ କାହିଁକି ଆପଣ ଏତେ ବଡ ଅଭିଶାପ ଦେଲେ? ହାତର ଶଙ୍ଖା ମୋର ଭାଙ୍ଗିଯିବ, ମଥାର ସିନ୍ଦୁର ମୋର ଲିଭିଯିବ। ଆଜ୍ଞା, ନୂଆ କରି ପିନ୍ଧିଥିବା ହାତରେ ଶଙ୍ଖା, ସୀମନ୍ତରେ ସିନ୍ଦୁର, କଜ୍ଜଳ ପୂରିତ ଲୋଚନରେ ଭରି ରହିଲା କଜ୍ଜଳ କାଳିମା ନିଶିଖିନି। ଅଧର କୋଣରେ ଲାଜ ହସ ପରିବର୍ତ୍ତେ ଉଠିଲା ଉତ୍ତାଳ ତରଙ୍ଗମୟ ଉଚ୍ଛ୍ୱସିତ ଶୋକ ସାଗର। ହୃଦୟରେ ତାର ଗଭୀର ଦୁଃଖ। ରତ୍ନା ଚିତ୍ରାଙ୍ଗଦ ଋଷିଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରୁଛନ୍ତି। ଆସିଲା ଚମ୍ପୁ, ଛଅ ଚମ୍ପୁ ପଦଟିଏ। ରାଗ ରାଗିଣୀ ଛାନ୍ଦ ଚୌପଦୀ ଚମ୍ପୁକୁ ନେଇ ଆଜ୍ଞା ଓଡ଼ିଶାର ଗାୟକ ହଉ ବା ଗାୟିକା ହଉ, ଯୁଗେ ଯୁଗେ ଅମର।
କବି କଳାକାର।
ଆପଣମାନଙ୍କର ସୁନ୍ଦର ପଦରେ ପ୍ରମାଣ ଦେଇଛନ୍ତି ଆମର ମହାପୁରୁଷମାନେ। ହେଲେ କବି, କଳାକାର, ଭକତ, ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ବାସ କହେନି ସାରେ। ବୋଲେ ଜଣେ କବି, ଜଣେ କଳାକାର, ଜଣେ ଭକ୍ତ, ଦେଶ ସେବକ, ଏ ଚାରି ଜଣ ଯୁଗେ ଯୁଗେ ଅମର। ଦେଖୁନାହାନ୍ତି ଆଜ୍ଞା, କବି ଅମର। ବର୍ତ୍ତମାନ ପାଲା ମଧ୍ୟରେ ଆମେ କବିଙ୍କର ନାଁ ଉଚ୍ଚାରଣ କରୁଛେ। କବି ସୂର୍ଯ୍ୟ ବଳଦେବ ଥାଉ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉ ବା ଆଚାର୍ଯ୍ୟ ଦାସ ହେଉ, ପ୍ରତ୍ୟେକ କବିଙ୍କର ନାମକୁ ଆମେ ଆଜି ପରିବେଷଣ କରୁଛେ ଆଜ୍ଞା। କାହିଁକି ନା ସେ ସ୍ୱର୍ଗ ମରି ସୁଦ୍ଧା ସେମାନେ ଅମର। ତାଙ୍କର କର୍ମ ହିଁ ତାଙ୍କୁ କରିଛି ଅମର। ତେଣୁ କବି ଆଉ କଳାକାର, ଭକତ, ଦେଶ ସେବକ, ଏ ଚାରି ଜଣ ଯୁଗେ ଯୁଗେ ଅମର ଆଜ୍ଞା। ତେଣୁ ଆଜି ରାଜା ଚିତ୍ରାଙ୍ଗଦ ରତ୍ନା ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛନ୍ତି। କବି ସୂର୍ଯ୍ୟ ବଳଦେବଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁ ପଦଟିଏ ଗାଇବା।
ହେ ମୋର ସାହିତ୍ୟ ପ୍ରେମୀ ସଜ୍ଜନ, ରତ୍ନା ହେଲା ପତିଭକ୍ତା ନାରୀ, ପତିବ୍ରତା ନାରୀ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ କ୍ଷମା ପ୍ରାର୍ଥନା କରୁଛନ୍ତି ଋଷିଙ୍କ ପାଦ ତଳେ ପଡ଼ି। ଭାଲୋ ପତିବ୍ରତା ନାରୀ ବୋଲି କାନ୍ଦୁଛନ୍ତି ରତ୍ନା। ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ ହେବା ପ୍ରତ୍ୟେକ ନାରୀର କର୍ତ୍ତବ୍ୟ। ସ୍ୱାମୀ ଯଦି ଯୋଗୀ ହୁଏ, ସ୍ତ୍ରୀ ହୁଏ ଯୋଗିଆ। ସ୍ୱାମୀ ଯଦି ଭିକ ମାଗେ, ସ୍ତ୍ରୀ ହୁଏ ଭିକାରୁଣୀ। ପତିଭକ୍ତା ନାରୀ ଲୋ ମା, ଆଉ ଏ ସଂସାରରେ ପତିଭକ୍ତା ନାରୀ ଅଛନ୍ତି କି?
ନା ସାର୍, ଅଛନ୍ତି। ପତିବ୍ରତା ନାରୀ ଅଛନ୍ତି।
ପତି ଶୁଣିବେ ଗୁଣିତ ଜନ ଦେଇ କରି ମନ, ଏଇଠାରୁ ତାହା ତାହା ହେବ ଆଲୋଚନା। ଏ ଶୁଣୁଥିବେ ଧୀର ଚିତ୍ତେ ଦେଇ ମନ ଧ୍ୟାନ, ତାହା ତାହା ନ୍ୟାୟ ମାନ ହେବ ଆଲୋଚନା। ଏ ମୋର ପାଲା ପ୍ରେମୀ ସାହିତ୍ୟ ସଜ୍ଜନ, ଲକ୍ଷ୍ୟ ଦେବେ। ମାଲୋ, ରତ୍ନାବତୀ ହେଲା ପତିବ୍ରତା ନାରୀ ଲୋ ମା। ପତିବ୍ରତା ନାରୀ ବୋଲି ତାର ପୁରାଣ ପୃଷ୍ଠାରେ ତା ନାମ ଆଜି ଆମେ କହୁଛେ, ପତିଭକ୍ତା ନାରୀ। ହେଲେ ମା, ଏ କଳି ଯୁଗରେ ପତିବ୍ରତା ନାରୀ ଆଉ ଅଛନ୍ତି କି? ଏକଥା ଲୋ ମା ମୁଁ କହୁନି ଆପଣମାନଙ୍କୁ। କଳିଯୁଗ ଆସିଲା ବୋଲି ଆମେ କେମିତି ଜାଣିବା? ଆଜ୍ଞା, ସ୍ୱାମୀ ସ୍ତ୍ରୀରେ ଶାନ୍ତି ରହିବନି, ବାପ ପୁଅରେ ଶାନ୍ତି।